ପ୍ରସଙ୍ଗଟି ଏ ପ୍ରକାର ଅଟେ, ଦରିଦ୍ରର ଈଶ୍ବର। ନାଇଁ କି? ଅନେକ ଧନୀର ଈଶ୍ୱର, ଧନୀର ଈଶ୍ୱର ବୋଲି କହିବେ, ମାତ୍ର ଆମର ପରମେଶ୍ୱର ଦରିଦ୍ରର ଈଶ୍ୱର ଅଟନ୍ତି। ହଁ, ଦରିଦ୍ରର କଥା କହିଲେ କାହାକୁ ଭଲ ଲାଗିବ ନାହିଁ ସେଟା। ଠିକ ଅଛି, ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା, ଦରିଦ୍ରର ଈଶ୍ୱର ହେଲା। ଆମର ପରମେଶ୍ୱର ଦରିଦ୍ର ଈଶ୍ୱର ନାହାନ୍ତି, ହେଲା, ସେ ଦରିଦ୍ରମାନଙ୍କର ଈଶ୍ୱର ଅଟନ୍ତି। ସେ ଯଦି କହିଥାନ୍ତେ ମୁଁ ଧନୀର ଈଶ୍ୱର ବୋଲି କହିଲେ ଆମକୁ କିଏ ମଧ୍ୟ ପଚାରି ନଥାନ୍ତେ। ସେ ହେଉଛନ୍ତି ଦରିଦ୍ରର ଈଶ୍ୱର। ସେ ତାଙ୍କୁ କିଛି ଦରକାର ନାହିଁ। ନଡ଼ିଆ ଆଣିଛ, କଦଳୀ ଆଣିଛ, କାହିଁକି? ତାଙ୍କୁ ନଡ଼ିଆ, କଦଳୀ, ଆଳତି, କର୍ପୂର କିଛି ଦରକାର ନାହିଁ। ସେ ସବୁ ବିଷୟ ଆମକୁ ସେ ଯୋଗାନ୍ତି। ସେ କ'ଣ ଯୋଗାନ୍ତି କହି ଦେଖନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ଫୁଣ୍ଡା। ଫୁଣ୍ଡା ଯଦି ଗୋଟେ ମିନିଟ୍ ପାଇଁ ବନ୍ଦ କରିଦେବେ, ତା ପଛେ ଫଟୋ ତ ଆଉ ନାଇଁ। ଏଇଟା ବାଇବଲରେ ଲେଖା ହେଇଛି, ସେ ଆମକୁ ଯୋଗାନ୍ତି। ପ୍ରେରିତ ପୁସ୍ତକରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଢ଼େଇ ଆଗକୁ ଯିବାକୁ ଚାହେଁ। 17 ଅଧ୍ୟାୟରେ 25 ପଦ।
କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ।
ତାଙ୍କର କିଛି ଅଭାବ ନାହିଁ, ତାଙ୍କୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହେବାର ଆବଶ୍ୟକ ନାହିଁ। ତା ପଛେ ସ୍ୱୟଂ
ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି।
Praise the Lord. ସେ ଜୀବନ ଦେଇଛନ୍ତି। ସେଥିପାଇଁ ଆମେ କ'ଣ ପାଇଁ ଆସିଛୁ? ଆମେ ଏଠି ତାଙ୍କୁ ଧନ୍ୟବାଦ ଦେବା ପାଇଁ। ପ୍ରଭୁ ବଞ୍ଚିଛି, ସେଥିପାଇଁ ଆମେ ଧନ୍ୟବାଦ ଦେବାକୁ ଆସିଛୁ। ଏବେ ଯାଏ ଫୁଣ୍ଡା ଚାଲୁଛି। ଯେଉଁ ସମୟରେ ଆମର କରୋନା ଆସିଥିଲା, ଅକ୍ସିଜେନର କେତେ ଅଭାବ ଥିଲା। ମାତ୍ର ଏଇ ସେ ଆମକୁ ଯୋଗାଉଛନ୍ତି। ସେ ଯଦି ଅକ୍ସିଜେନ ଚାର୍ଜ କରିବେ, ପ୍ରତିଦିନ ଅକ୍ସିଜେନ ପାଇଁ 10 ଟଙ୍କା ଲେଖା ବାନ୍ଧିବ ବୋଲେ କିଏ ଧନୀ ହେବ? ସେ ସବୁ ବିଷୟ ସେ ଯୋଗାନ୍ତି ପ୍ରିୟମାନେ। ଏବେ ଆସନ୍ତୁ, ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବି, ମୋ ସହିତ ଆପଣମାନେ ଫିଟେଇବେ ଯେଉଁମାନେ ବାଇବଲ ଆଣିଛନ୍ତି। ହିତୋପଦେଶ ପୁସ୍ତକ ଏହାର 19 ଅଧ୍ୟାୟର 17 ପଦ ପଢ଼ିବା। ଯେ କାହାକୁ? ଯେ ଦରିଦ୍ରକୁ ଦୟା କରେ। ଏଟା ପ୍ରଭୁ କହୁଛନ୍ତି, ଯେ ଦରିଦ୍ରକୁ ଦୟା କରେ
ସେ ସଦାପ୍ରଭୁଙ୍କୁ ଋଣ ଦିଏ।
ୱାଓ। ଆଉ ଖୁସିର ବିଷୟ କ'ଣ? ଆମ ପରମେଶ୍ୱର କେବେ ଋଣୀ ରୁହନ୍ତି ନାହିଁ। ସେ ଯେ ଦରିଦ୍ରକୁ ଦୟା କରେ। ଆମେ କେତେବେଳେ ଦୟାଳୁ ନାଗ, ଦୟାଳୁ ବାଘ ହେବୁ ଆମେ? ନାଇଁ କୁହନ୍ତୁ, ଆମେ କୋଉ ସମୟରେ ଆମେ ଦୟାଳୁ ହେବୁ? ଖାଲି ଡିସେମ୍ବର ମାସରେ ଆମେ ଦୟାଳୁ ହେବୁ ଆମେ। ଆଉ 11ଟା ମାସରେ ଆମକୁ ଦୟା ବୋଲିବାଟା ନାହିଁ। କାହାକୁ କମ୍ବଳ ଦେବାର ଅଛି, କାହାକୁ ବେଡସିଟ୍ ଦେବାର ଅଛି, କାହାକୁ କ'ଣ ଦେବାର ଅଛି, କୋଉ ମାସରେ ସେଇଟା? ଆଉ ଅନ୍ୟ ମାସରେ ଦେବା କଥା ନାହିଁ, ହେଲା। ଏଠି ଲେଖାଯାଉଛି ଯେ ଦରିଦ୍ରକୁ ଦୟା କରେ। ଏଟା ଆମେ ଚାଉଳ ଅଛି ମଝିରେ। ହଉ, ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ କ'ଣ କରେ? ଋଣ ଦିଏ। ଟିକେ ଆମେ ଧ୍ୟାନ ଦେବା, ଆମେ କେତେ ବଢ଼ିଆ ଆମର ପରମେଶ୍ୱର, ଆମର ଦରିଦ୍ରର ପରମେଶ୍ୱର ସେ ଅଟନ୍ତି। ଆଉ ସେ ଆମମାନଙ୍କୁ କହୁଛନ୍ତି ଯେ ଦରିଦ୍ରମାନଙ୍କ ନିମନ୍ତେ ସେ କେମିତି ସେ ଚିନ୍ତା କରନ୍ତି, ତାଙ୍କ ପାଇଁ ସେ ଯୋଜନା କରନ୍ତି। ଏବେ ଯେଉଁ ସମୟରେ ଆମେ କାଲି ଜୟପୁର ଯାଉଥିଲୁ, ଆସିଲା ବେଳେ ମାଙ୍କଡ଼କୁ ଦୟା କରୁଛନ୍ତି। ପୁରା କଦଳୀ କାନ୍ଦି ଆଣି ହଳଦୀ ହଳଦୀ କଦଳୀ ସେ ମାଙ୍କଡ଼ମାନଙ୍କୁ ଦେଲେ ଖାଇକିନା, ମଣିଷକୁ ନାହିଁ। ସେଠି ଗୋଟେ ଭିକାରୀ ବସିଥିବ, ସେଠି ଗୋଟେ ଦରିଦ୍ର ଲୋକ ବସିଥିବେ, ତାଙ୍କୁ ଦୟା ନାହିଁ। କାହାକୁ ଦୟା? ମାଙ୍କଡ଼କୁ ଦୟା। କାହାକୁ ଦୟା? କୁକୁରକୁ ଦୟା। ବୁଝନ୍ତୁ, କାହାକୁ ଦୟା? ଗାଈକୁ ଦୟା କରୁଥିବେ।
ମାତ୍ର ମଣିଷକୁ ଦୟା କରିବେ ନାହିଁ। ସେମାନେ କାହାକୁ ଦୟା କରିବା ପାଇଁ ପ୍ରଭୁ ଆମମାନଙ୍କୁ କହିଛନ୍ତି? ଦରିଦ୍ର ଲୋକଙ୍କୁ କ'ଣ କରେ? ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ କ'ଣ କରେ? ଋଣ ଦିଏ। ଏଇଟା ମୁଁ ଏଇ ଚର୍ଚ୍ଚରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ କେବଳ ପାଳକ, ପ୍ରଚାରକ, ଚର୍ଚ୍ଚ ମିଟିଂକୁ ବିଭିନ୍ନକୁ ସାହାଯ୍ୟ କରିବାଟା ଆମେ ଶିଖିଛୁ, ଅନେକ ପୁଲପିଟରେ କୁହାଯାଏ। ମାତ୍ର ଦରିଦ୍ର ପ୍ରତି ଆମେ ଟିକେ ଦୟା କରିବାଟା ଶିଖିବାର ଅଛି। ଏମିତି ଆସିଲ, ବସିଲ, କାହାକୁ ଦେଖିଲ, ଦରିଦ୍ର ବୋଲି କହିଲେ କିଏ ଏମାନେ? ଖ୍ରୀଷ୍ଟିଆନ, ଅଣ ଖ୍ରୀଷ୍ଟିଆନ, ଯିଏ ବି ହେଉନା କାହିଁକି, ସେ କଥା ମୁଁ ଆପଣମାନଙ୍କୁ କହୁଛି। କେବଳ ଖ୍ରୀଷ୍ଟିଆନ ଲୋକ କଥା କହୁନାହିଁ, ମୁଁ ସମସ୍ତଙ୍କର କଥା ମୁଁ ଆପଣମାନଙ୍କୁ କହୁଛି। ଜଣଙ୍କୁ ଦେଖିଲ, ଗୋଟେ ଚପଲ, ଗୋଟେ ଫାଟିଲା ଚପଲ ଗୋଟେ ପିନ୍ଧି ଆସିଛନ୍ତି, କାହାକୁ ଦୁଶୁ ନାହିଁ, କାହାକୁ ଦୁଶୁଛି? ଆଖି ଥିବା ଲୋକ। ଓକେ, ଶୁଣନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯଦି ଜଣେ ଦେଖାଉଛନ୍ତି କାହାର ଡ୍ରେସ୍ ଫାଟିଛି, କାହାର ଚପଲ ଟିକେ ଫାଟିଛି, ଯଦି ଦେଖାଉଛନ୍ତି, କାହିଁକି ଦେଖାଉଛନ୍ତି? ଟିକେ ଦୟା କର, ଦୟା କର। ଆମେ ଚର୍ଚ୍ଚକୁ ଦଉଛୁ ଭଲ କଥା, ମିଟିଂକୁ ଦଉଛୁ ଭଲ କଥା, ଅନଲାଇନରେ କାହାକୁ ଆମେ ପ୍ରଭୁଙ୍କର ଦାସମାନଙ୍କୁ ପଠଉଛୁ ଭଲ କଥା, ମାତ୍ର ଯୀଶୁଖ୍ରୀଷ୍ଟ ମଧ୍ୟ ବାଇବଲରେ ଦରିଦ୍ରମାନଙ୍କୁ ଦୟା କରିବା ବିଷୟରେ ଅନେକ କହିଛନ୍ତି। ଶିଷ୍ୟମାନେ ମଧ୍ୟ ଦରିଦ୍ରମାନଙ୍କୁ ଦୟା କରିବା ବିଷୟରେ କହିଛନ୍ତି। ସେଥିପାଇଁ ଯେ ଦରିଦ୍ରକୁ ଦୟା କରେ। କେବେ ଆମେ ଯିଏକି ପାଳକ ନଥିବ, ପ୍ରଚାରକ ନଥିବ, ମାତ୍ର ଆମ ଚର୍ଚ୍ଚର କି କିଏ ଗୋଟେ ହେଇଥିବ, ପୁଅ 10th pass ହେଲା, ହଁ ବହୁତ ଭଲ ନମ୍ବର ରଖି ପାସ୍ କଲା, ହଉ ଏଇ ଗୋଟେ 500 ଟଙ୍କା ଗୋଟେ ରଖିଥାଅ, ଆଉ ତାର ଆଡ଼ମିସନ୍ ବେଳେ କାମ ଦେବ। ନାଇଁ, ଆମକୁ ଏହି ପ୍ରକାର ମେଣ୍ଟାଲିଟି ଆମକୁ ରଖିବାର ଅଛି। ମୋର ପୁଅ ଏମିତିରେ ପଢ଼ୁଛି, ମୋ ଝିଅ ଏମିତି ପଢ଼ୁଛି, ମୁଁ ତାକୁ ITIରେ ପଢ଼ଉଛି, ମୁଁ ତାକୁ ଅଲଗା ଷ୍ଟେଟ୍ରେ ପଠଉଛି, ଏମିତି କରୁଛି ସେମିତି କରୁଛି। ଭଲ କଥା, ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଆପଣ କରନ୍ତୁ। ମାତ୍ର ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମର ପରମେଶ୍ୱର ସେ ଦରିଦ୍ରର ପରମେଶ୍ୱର, ସେ କହୁଛନ୍ତି ଦରିଦ୍ରକୁ ମଧ୍ୟ ଟିକେ ଦୟା କର। ଏଇଟା ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଦରିଦ୍ର ପ୍ରତି ଦୟା କରିବା ପାଇଁ ପରମେଶ୍ୱର ଆମକୁ କହିଛନ୍ତି। ଡିସେମ୍ବର ମାସରେ ଏକା କର ନାହିଁ। ଯଦି ତୁମ ପାଖରେ ସକ୍ଷମ ଅଛି, ପ୍ରଭୁ ତୁମକୁ ଜଣାଉଛନ୍ତି, ଦେଖାଉଛନ୍ତି, ତୁମେ କ'ଣ କର? କର। ଯୋଉ ଆମର ଲୋକମାନେ ମରିଗଲା ପରେ ଗୋଟେ ମାର୍ବଲର କବର ତିଆରି କରିବା ପାଇଁ 50,000 30,000 ଖର୍ଚ୍ଚ ହେଉଛି, ହେଉଛି କି ନାହିଁ? ଯଦି ସେ 30,000 ଏଇ ଯେଉଁ ଛୁଆ ଯେଉଁ ପଢ଼ୁଛି ଆର ଟୋଟାଲି ମୁଁ ସ୍କୁଲ ଫିସ୍ ଦେଇଦେଉଛି, ଏ 30,000 ତୁମେ ନେଇକିନା ତୋ ଛୁଆକୁ ପଢ଼ାଅ, ସେଟା ବେଶୀ ଭଲ କାମ ଦେବ ନା ସେ କବର ଭଟାରେ 30,000 ଖର୍ଚ୍ଚ କରିବାଟା ଭଲ କାମ ଦେବ? ଆମର ଲୋକମାନଙ୍କର ମୁଁ ଏମିତି କରିବି, ମୁଁ ସେମିତି କରିବି, ମୋର ମାର କବରକୁ, ମୋର ବାପାର କବର ରଖନ୍ତୁ। ଆଉ ଗୋଟେ ବାକ୍ୟ ପଢ଼ିବେ, ହିତୋପଦେଶ 17:5 ପଢ଼ିବା।
ଯେଉଁ ଲୋକ ଦରିଦ୍ରକୁ ପରିହାସ କରେ,
ହଁ, ଟିକେ ଧ୍ୟାନ ଦେବେ। ଯେଉଁ ଲୋକ ଦରିଦ୍ରକୁ କ'ଣ କରେ? ପରିହାସ କରେ, ଟାହୁଲି ଟାପରା କରେ, ତାକୁ ଖିନ୍ତାଏ, ଦେଖ ମୋର ସାର୍ଟ ଦେଖ, ତୋର ସାର୍ଟ ଦେଖେ, ମୋର ଘର ଦେଖେ, ତୋର ଘର ଦେଖେ। ବୁଝନ୍ତୁ, ଯେଉଁ ଲୋକ ଦରିଦ୍ରକୁ ପରିହାସ କରେ,
ସେ ତାହାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ।
ନିନ୍ଦା କରେ। କାହାକୁ ନିନ୍ଦା କରେ? ଦରିଦ୍ରକୁ ପରିହାସ ଯେତେବେଳେ କରୁଛୁ ଆମେ, କିଛି ନାହିଁ, କିଛି ନାହିଁ, ଆର ଦେଖ, ମତେ ଦେଖ, ଏଇଟା ସିନା ପ୍ରଭୁଙ୍କର ଆଶୀର୍ବାଦ। ହଁ, କିଏ ଦରିଦ୍ରକୁ ପରିହାସ କରୁଥିଲା? ଧନୀ ଲୋକ। ଧନୀ ଲୋକଙ୍କର ସାମ୍ନାରେ ଗୋଟେ ଭିକାରୀ ଲାଜାରକୁ ରଖାଯାଇଥିଲା। କଣଟା ଖାଉଥିଲା ସେ ଭିକାରୀ ଲାଜାର? ଅଇଁଠା ଖାଉଥିଲା ଲୋକଙ୍କର।
ମାତ୍ର ମୁଠେ କେବେ ମଧ୍ୟ ଦେଇନାହିଁ। ପରିହାସ, ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି, ତାକୁ ଆଶୀର୍ବାଦ କରିନାହାନ୍ତି। ଏହି ପ୍ରକାର ଭାବରେ ତାର ମନ ଦୟା ବୋଲିବାଟା ତା ମନରେ ନଥିଲା। ସେ ଯେ ଦରିଦ୍ରକୁ କ'ଣ କରେ? ପରିହାସ କରେ, ସେ ତାହାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ।
ନିନ୍ଦା। ପୁଣି ବିପଦରେ ଯେ ଆନନ୍ଦ କରେ, ସେ ଅଦଣ୍ଡିତ ରହିବ ନାହିଁ।
ଓକେ, ଅଦଣ୍ଡିତ ରହିବ ନାହିଁ। ଗୋଟେ ବାକ୍ୟ ପଢ଼ନ୍ତୁ, ଯାକୁବକୁ ଆଉ ଥରେ ଆସିବେ, 2 ଅଧ୍ୟାୟର 1 ପଦରୁ ପଢ଼ିବା।
ହେ ମୋହର ଭାଇମାନେ, ଆମ୍ଭମାନଙ୍କ ଗୌରବମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାରୁ ମନୁଷ୍ୟର ମୁଖାପେକ୍ଷା କର ନାହିଁ।
କର ନାହିଁ। କି ପ୍ରଭୁଙ୍କୁ? ଗୌରବମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାରୁ ମନୁଷ୍ୟର ମୁଖାପେକ୍ଷା କର ନାହିଁ।
କାରଣ ଯଦି ସୁବର୍ଣ୍ଣ ମୃତ୍ତିକା ଓ ଚାକଚକ୍ୟ ବସ୍ତ୍ର ପରିଧାନ କରି କୌଣସି ଲୋକ ତୁମ୍ଭମାନଙ୍କ ସଭାକୁ ଆସେ, ପୁଣି ଜଣେ ଦରିଦ୍ର ଲୋକ ମଳିନ ବସ୍ତ୍ର ପରିଧାନ କରି ଆସେ।
ଆସେ, ଓକେ, କି ବସ୍ତ୍ର? ମଳିନ ବୋଲେ ମଇଳାଟା ନାହିଁ, ବୋଲେ ତାଙ୍କର ବସ୍ତ୍ର ଯୋଉ ଲାଇଟିଂ ଆସୁଥିବ, ଇଏ ଉଜାଲା କା ଲାଇଟିଂ ହେ ନାଇଁ କି, ପୁରାପୁରି ଥିବ, କଲର ଫେଡ୍ ହେଇଯାଇଥିବ। କେତେ ଜଣଙ୍କର ସାର୍ଟ ଯାକ ଦେଖିବେ, ଡ୍ରେସ୍ ଯାକ ଦେଖିବେ ଯେ ପ୍ରତି ସପ୍ତାହରେ ସେମାନେ ସେଇଟା ଏକା ପିନ୍ଧିକିନା ଆସିବେ। କାହିଁକି? ଆଉ ବେଶୀ ନଥିବ ତାଙ୍କ ପାଖରେ, ତାକୁ ପିନ୍ଧି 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 କାଚି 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 ତାର ରଙ୍ଗ ଫେଡ୍ ହେଇଯାଇଥିବ। ସେମିତି ଲୋକ ଆସିଲେ ଚର୍ଚ୍ଚରେ। ସେଇ ସମୟରେ ଯାକୁବଙ୍କର ସମୟର ଲୋକମାନେ କ'ଣ କରୁଥିଲେ? ମୁଖାପେକ୍ଷା କରୁଥିଲେ। ବଡ଼ ଲୋକ ଆସୁ ଆସୁ ନମସ୍କାର ଆଜ୍ଞା ଉଠି ଦେଇକିନା ତାଙ୍କୁ ସିଟ୍ ଦଉଥିଲେ। ଆଉ ଯଦି ମଳିନ ବସ୍ତ୍ର ପିନ୍ଧିକିନା ଆସିଥିବେ, ହାତରେ ମିଶା ସୁନାର ମୁଦି ନଥିବ, ସେଇ ଲୋକଙ୍କୁ କ'ଣ କରୁଥିଲେ ସେମାନେ? ହେୟ ଜ୍ଞାନ କରୁଥିଲେ। କ'ଣ କରୁଥିଲେ ଯେ ଦରିଦ୍ରକୁ ସେ ନିନ୍ଦା କରୁଥିଲେ ସେମାନେ। ଆଜି ଆମର ଖାଇବାର ହେଲା, ପିଇବାର ହେଲା, ଆମର ପ୍ରଭୁ ଆମମାନଙ୍କୁ ଯୋଗେଇଛନ୍ତି, ମନା ନାହିଁ। ମାତ୍ର ଆମର ସେଇ ପୂର୍ବ ଅବସ୍ଥାକୁ, ଯେଉଁ ଅବସ୍ଥାରେ ଥିଲୁ, ଆମେ ଦୀନ ଅବସ୍ଥାରେ ଥିଲୁ, ସେଇଟା ଆମେ ଭୁଲି ନ ଯାଉ। ଆମେ ସେଟାକୁ ଆମେ ଟିକେ ସ୍ମରଣ କରୁ। ଆମେ ପ୍ରଭୁଙ୍କ ଅନୁଗ୍ରହରେ 720 ହେଲେ ମଧ୍ୟ ଅଛି ନି ବୋଲେ କ'ଣଟା ଖାଉଛୁ, ଖାଅ। କେତେ ଦିନ ଗଲେ ଡକ୍ଟର କହିବ ରେଡ୍ ମିଟ୍ ଖାଅ ନାହିଁ, ସେତେବେଳେ ଝୋଳ ଖାଇବ। ନାଇଁ, ଝୋଳ ତ ଖାଇଲେ ବେଶୀ ଡେଞ୍ଜରିୟସ୍। ହଁ, ମୋର କହିବାର ଉଦ୍ଦେଶ୍ୟ, କେବେ ଗୋଟେ ଏମିତି ମନରେ ଆସିଛି ଯେ ସେ ଘର ଗରିବ ଗୋଟେ ଅଛନ୍ତି ବୋଲେ, ଖ୍ରୀଷ୍ଟିଆନ କଥା ମୁଁ କହୁନାହିଁ, ଗୋଟେ ବ୍ରଏଲର ଗୋଟେ କେଜିଟି ନେଇକି ଦେବି କି? ଏମିତି ମନୋଭାବ କେବେ ଆମର ବୋଲେ ଏଇ ପ୍ରକାର ହୃଦୟ ଆମର ହେବାର ଆବଶ୍ୟକ ରହିଛି। ସେଟା ହେଉଛି ଉତ୍ତମ କର୍ମ। ସେଟା ମୁଁ ଆପଣମାନଙ୍କୁ ପଢ଼େଇବି। ଆମର ଚର୍ଚ୍ଚରେ ଏଇ ପ୍ରକାର ପାର୍ସଲିଟି ନଥିବାର ଅଛି। ନିନ୍ଦା କରେ ଯିଏକି କ'ଣ କରେ? ଦରିଦ୍ରକୁ ହେୟ ଜ୍ଞାନ କରେ। ଆମେ ପଢ଼ୁଥିଲୁ 17:5ରେ, ତା ପଛେ 3 ପଦ।
ଆଉ ତୁମ୍ଭେମାନେ ଚାକଚକ୍ୟ ବସ୍ତ୍ର ପରିଧାନ କରିଥିବା ଲୋକକୁ ମର୍ଯ୍ୟାଦା କରି କୁହ।
ମର୍ଯ୍ୟାଦା କରନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଚାକଚକ୍ୟ ଲୋକକୁ ମର୍ଯ୍ୟାଦା କରନ୍ତୁ, ମଳିନ ବସ୍ତ୍ର ଲୋକଙ୍କୁ ମଧ୍ୟ ମର୍ଯ୍ୟାଦା କରନ୍ତୁ। ଏଇ ଚର୍ଚ୍ଚରେ ଆମର ଏଇ ଡିସିପ୍ଲିନ ରହିବାର ଆବଶ୍ୟକ ରହିଛି। ଏଇଟା ମଳିନ ବସ୍ତ୍ର, ଏଇଟା ଚାକଚକ୍ୟ ବସ୍ତ୍ର। ଏଇଟା କୋଉଠି କିଣିଛନ୍ତି? ଏଇଟା ଅଫତାବରେ। ଏଇଟା କୋଉଠି? ସେ ନିଲାମରେ ଯାଇକିନା। ପୁରୁଣା ଡ୍ରେସ୍ ଯାକ ଥିବ, ତାକୁ ଧୋଇବେ, ଧୋଇକିନା ସେ ହାଟରେ ନେଇକି ଧଳା ଡ୍ରେସ୍ ବଢ଼ିଆ ସାର୍ଟ ଯାକ ଥିବ, 100 ଟଙ୍କା ଲାଗାରେ ବିକୁଥିବେ। ସେଟା ଲୋକମାନେ ଆଣିକିନା ପିନ୍ଧିବେ, ବହୁତ ଭଲ କଥା, ମନା ନାହିଁ। ମାତ୍ର ଆମେ ଏଇ ପ୍ରକାର ଷ୍ଟାଣ୍ଡାର୍ଡ ନଥିବାର ଅଛି। ଆଜ୍ଞା ପ୍ରେଜ୍ ଦ ଲର୍ଡ, ଆଜି ଆସନ୍ତୁ ଆମ ଘରେ ଟିକେ ଚା ପିଇବେ। ହଁ, ଦେଖିବେ ଏ ମୋତେ ତ କେବେ ଡାକି ନାହିଁ ଚା ପିଇବାକୁ। ଓହୋ, ଚାକଚକ୍ୟ, ମୋର କି ବସ୍ତ୍ର? ମଳିନ ବସ୍ତ୍ର। ଏଇ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ ଲାଇଫ ବିତେଇବା ନାହିଁ। ବୁଝନ୍ତୁ କେମିତି ଦରିଦ୍ର ଅବସ୍ଥାରେ ଥିଲୁ ଆମେ। ସେ ଦରିଦ୍ର ଅବସ୍ଥାରୁ ଆମର ପରମେଶ୍ୱର ଆମକୁ ଉଦ୍ଧାର କରି ଆଣିଛନ୍ତି।
Praise the Lord.
ହଁ, ଆମର ଦରିଦ୍ର ଅବସ୍ଥା, ସେଥିପାଇଁ ମୁଖାପେକ୍ଷା ଆମେ କରିବା ନାହିଁ। ବଡ଼ ଲୋକ ଆସିଛନ୍ତି, ଆଙ୍କ ସହିତ ମିଶିଥିବା, ଆଙ୍କ ସହିତ କଥାବାର୍ତ୍ତା ହେଇଥିବା, ଆଙ୍କ ଅମକ କରିଥିବା, ତାହେଲେ ଆଙ୍କେ ଭେଲାମୁନ୍ଦା ଦେବେ ବୋଲିଲା ପରେ ଯେଉଁ ମନୋଭାବ ଥିବ କି ନାହିଁ, ସେଇଟା ଯାକ କରନ୍ତୁ ନାହିଁ।
ମୁଁ କହୁନାହିଁ ଯେ କାହାକୁ କର କାହାକୁ ନାହିଁ, ସମସ୍ତଙ୍କୁ ଆମେ ସମାନ ମର୍ଯ୍ୟାଦା ଦେବାର ଆବଶ୍ୟକ ରହିଛି। ଏଇ ପୂଜେରପୁଟ ଚର୍ଚ୍ଚର ସଦସ୍ୟମାନଙ୍କର କଥା ମୁଁ କହିବା ପାଇଁ ଚାହେଁ। ଯେତେବେଳେ ଆପଣ ଦେଖୁଛନ୍ତି, ପ୍ରଭୁ ଦେଖେଇଲେ ଗୋଟେ ବିଧବା ମା ହଉ କି କିଏ ଗୋଟେ ହଉ, ଗୋଟେ ଡ୍ରେସ୍ ଗୋଟେ ଶାଢ଼ୀ ବାରମ୍ବାର କାହିଁକି ପିନ୍ଧି ଆସିଛନ୍ତି, କ'ଣ ମା ବୋଲି ଟିକଲ ମାରିବାକୁ ଯାଆନ୍ତୁ ନାହିଁ, ଧୀରେ କରି ନେଇକିନା ଗୋଟେ ଶାଢ଼ୀ ଗୋଟେ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଚପଲ ଗୋଟେ ଦେଇଦିଅନ୍ତୁ। ଗୋଟେ ଛୋଟ ପିଲା, ଏବେ ଯେତେବେଳେ ଆମ ଚର୍ଚ୍ଚ ମିଟିଂ ହେଉଥିଲା, ସେଇ ସମୟରେ ଗୋଟେ ଛୋଟ ଛୁଆକୁ ଜଣେ କାଖେଇକିନା ଏମିତି ଆସିଥିଲେ, ଥଣ୍ଡା ଯେ ଥଣ୍ଡା। ଆମର ବକ୍ତା ମହାଶୟ ଦେଖିଲେ, ଡାକିଲେ ମୋତେ, ଆଉ ଯିବା ମାର୍କେଟ ଯିବା ବୋଲିଲେ। ସେ ସବୁ ଦେଖୁ ଚାହୁଁଛନ୍ତି, ଏତେ ଥଣ୍ଡା ହେଉଛି, ଏଇ ଯେଉଁ ଝିଅକୁ ସେମାନେ କାହିଁକି ଏତେ ଥଣ୍ଡାରେ ମଧ୍ୟ କିଛି ଗରମ ପୋଷାକ ନ ପିନ୍ଧେଇ ଆଣୁଛନ୍ତି? ନାଇଁ ତାଙ୍କର ପାଖରେ, ନାଇଁ ତାଙ୍କର ପାଖରେ। ସାଙ୍ଗେ ସାଙ୍ଗେ ଗଲେ, 500 ଟଙ୍କା ଦେଲେ, ଗୋଟେ ଗରମ ପୋଷାକ କିଣିଲେ, କହିଲେ ସେ ଝିଅକୁ ନେଇ ପିନ୍ଧେଇ ଦିଅ। Praise the Lord. ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ମୁଁ ଏଇଟା ଆପଣମାନଙ୍କ ଏଇ ପ୍ରକାର ମନୋଭାବ ଆମର ରହିବାର ଆବଶ୍ୟକ ରହିଛି। ଆମର ପରମେଶ୍ୱର ସେ ଦରିଦ୍ରର ପରମେଶ୍ୱର। ଆମେ ଦରିଦ୍ର ଅବସ୍ଥାରୁ ଆସିଛୁ, ଦରିଦ୍ରତା କ'ଣ ଆମକୁ ଜଣା। ଆଜି ସିନା ଆମେ କହୁଛୁ ଆମେ ରବିବାର ଦିନ ଆମେ ଚିକେନ ଖାଇବୁ, ମଟନ ଖାଇବୁ, ଆଗରେ ମିଳିବ କି ନାହିଁ ଆମର ଅବସ୍ଥା ସେମିତି ଥିଲା। ମାତ୍ର ଏବେ ଆମର ଅବସ୍ଥା ବଦଳି ଯାଇଛି। ଆମେ ମୁଖାପେକ୍ଷା କରି ଦିନର ସେଟା ହେଉଛି ଆମର ଅବସ୍ଥା। ଗୋଟେ ଗରିବ ଲୋକକୁ ଦେଖିଲେ ଏଇଟା ହେଉଛି ମୋର ଅତୀତ, ମୁଁ ଅତୀତରେ ମୁଁ ଏମିତି ଅବସ୍ଥାରେ ଥିଲି। ପୁଲପିଟ୍ରେ ଏଇସବୁ ଯାକ ବାକ୍ୟ ପ୍ରଚାର କଲେ ପାଷ୍ଟର କିଛି ଲାଭ ନାହିଁ ମୋର ପ୍ରିୟମାନେ, ମାତ୍ର ଆମର ଲାଭ ପାଇଁ ନାହିଁ। ଏଇ ପୁଲପିଟ୍ ହେଉଛି କ'ଣ? ଏଇଟା ହେଉଛି ଗୋଟେ ମଙ୍ଗଳର ପୁଲପିଟ୍, ଏଇଟା ଆଶୀର୍ବାଦର ପୁଲପିଟ୍। ଏଇ ପୁଲପିଟ୍ରୁ ଏଠୁ ନାହିଁ ଜୀବନର ଝର ନିର୍ଗତ ହେଉଛି ମୋର ପ୍ରିୟମାନେ। ସେଥି ନିମନ୍ତେ ଏଇ ପୁଲପିଟ୍ରୁ ଆମେ ଏଇଟା ପ୍ରଚାର କରୁଛୁ। ଏଇଟା ପ୍ରଚାର କରିଦେଲେ ଅଧିକ ଭିଉଅର୍ସ ଆଇବ ନାହିଁ କି ଅନେକ ଲୋକମାନେ ଏଇଟାକୁ ପସନ୍ଦ କରିବେ, ସେଟା ନାହିଁ, ସେଟା ମାତ୍ର ଏଇ ବିଷୟ ଗୁଡ଼ିକ ଆମେ କହିବାର ଆବଶ୍ୟକ ରହିଛି। ଗୋଟେ ଭାଇ ଆଜି ବିଜନେସ୍ କରି ବଡ଼ ଲୋକ ହେଇଗଲା, ଆଉ ଗୋଟେ ଭାଇ ଛୋଟ ଲୋକ ହେଇଗଲା ବୋଲି କହିଲେ ସେମାନଙ୍କ ଭିତରେ ଭେଦଭାବ ରହିବାର ନାହିଁ। ଚର୍ଚ୍ଚରେ ଏଇ ପ୍ରକାର ଭେଦଭାବ ବିଲକୁଲ ରହିବାକୁ ହେବ ନାହିଁ ମୋର ପ୍ରିୟମାନେ।